ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡା ଗ୍ରାମ ପଞ୍ଚାୟତରେ ଆଜି ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବାଲିଯାତ୍ରାରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ, ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନା, ବିଜେଡି ନେତା ତ୍ରିନାଥ ଭଟ୍ଟ, ବିଜେଡି ନେତା ଦୟାନିଧି ବିଷୋୟୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବାଲିଯାତ୍ରା ପଟୁଆରରେ ଯୋଗ ଦେଇଥିଲେ। ଏହି ବାଲିଯାତ୍ରା 12 ବର୍ଷକୁ ଥରେ କରାଯାଏ। ଏହି ବାଲିଯାତ୍ରା ଦେଖିବାକୁ ହଜାର ହଜାର ଜନସାଧାରଣ ଉପସ୍ଥିତ ରହିଥିଲେ।
ଆଜି ନବରଙ୍ଗପୁର ଜିଲ୍ଲାର ପାରମ୍ପରିକ ବାଲିଯାତ୍ରା ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପଡ଼ାଲଗୁଡ଼ା ଗ୍ରାମ ପଞ୍ଚାୟତର ପଡ଼ାଲଗୁଡ଼ାଠାରେ ଅନୁଷ୍ଠିତ ହେଉଛି। ଆଜି ବହୁତ ଧୁମଧାମର ସହିତ ଏହି ବାଲିଯାତ୍ରାଟି ଆଦିବାସୀ ରୀତିନୀତି ଅନୁସାରେ, ପାରମ୍ପରିକ ରୀତିନୀତି ଅନୁସାରେ ଇଆ ଅନୁଷ୍ଠିତ ହୋଇଛି। ଆଜି ବହୁତ ଖୁସି ଲାଗୁଛି, ଏତେ ଜନସମାବେଶ ହେଇଛି। ଏହି ବାଲିଯାତ୍ରାର ବିଶେଷତ୍ୱ ହେଉଛି ପ୍ରତିଟି ଗାଁରେ ଏଇଭଳିଆ ବାଲିଯାତ୍ରା ଯେଉଁ ଦେବାଦେବୀଙ୍କୁ ସମସ୍ତଙ୍କୁ ଆହ୍ୱାନ କରାଯାଏ, ସେଇ ଅଞ୍ଚଳରେ ଯେତେ ଦେବାଦେବୀ ରହୁଛନ୍ତି ସମସ୍ତଙ୍କୁ ଆହ୍ୱାନ କରି ଦୀର୍ଘ 3 ମାସ ପର୍ଯ୍ୟନ୍ତ ଏହି ବାଲିଯାତ୍ରା ଯେଉଁ ପ୍ରଥମ ଦିନରୁ ଆରମ୍ଭ କରିକି ଆଜି ଶେଷ ଦିନ, 3 ମାସ ମଧ୍ୟରେ ଆଜି ହେଉଛି ଶେଷ ଦିବସ, ଯେଉଁ ଉଦଯାପନୀ ଦିବସ। ଏଥିରେ ବିଭିନ୍ନ ପ୍ରକାରର ତାଙ୍କର ରୀତିନୀତି ସବୁ ଦେବାଦେବୀଙ୍କର ରହିଛି। ଏ ପୂଜା ଅର୍ଚ୍ଚନା ସବୁ ହୁଏ। ସମସ୍ତ ଦେବାଦେବୀଙ୍କୁ ଗୋଟେ ଜାଗାରେ ଆହ୍ୱାନ କରିକି ସେମାନେ ପୂଜା ଅର୍ଚ୍ଚନା କରନ୍ତି ଏବଂ ବହୁତ ସୁନ୍ଦର ଭାବରେ ଦେଖୁଛନ୍ତି କେତେ ଶୃଙ୍ଖଳାର ସହିତ ଏଇ ବାଲିଯାତ୍ରାଟି ଅନୁଷ୍ଠିତ ହେଇଛି ବହୁତ ସୁନ୍ଦର ଭାବରେ। ଏହାର ଉଦ୍ଦେଶ୍ୟ ହେଉଛି, ଇଏ ହେଉଛି କୃଷିଭିତ୍ତିକ ପର୍ବ, ଯାହାକି ଆମର ସମସ୍ତ ଆଦିବାସୀମାନଙ୍କର ବିଶ୍ୱାସ। ଏହି ବାଲିଯାତ୍ରା ଯେଉଁ ଦେଖୁଛନ୍ତି, ବାଲି ଫୁଲଟା ଇଆ ଚାଉଳରେ ସବୁ ବୁଣା ହେଇଛି ଏବଂ ତିଆରି ହେଇଛି, ଯାହାକୁ ଆପଣମାନେ ବିଶ୍ୱାସ କରିପାରିବେନି, କିନ୍ତୁ ଇଏ ହେଉଛି ଏଭଳିଆ ଏକ ବାଲି, ଯେଉଁଟାକି ବାଲିର ଗଛ ଯେଉଁଟା ହେଇଛି, ଏହାକୁ ଦେଖି ସେମାନେ ଅନୁମାନ କରନ୍ତି ଯେ ଆଗାମୀ ବର୍ଷରେ ଆମର ଏଇ ଅଞ୍ଚଳର ଚାଷବାସ କେମିତି ହେବ ଏବଂ ଆମେ ସମସ୍ତେ କେମିତି ଭାଇଚାରାର ସମ୍ପର୍କ ନେଇକି ହସ ଖୁସିର ସହିତ ଏବଂ ସୁଖ ସମୃଦ୍ଧି ସହିତ ଆଗାମୀ ବର୍ଷରେ ରହିପାରିବା। ଏହାର ଉଦ୍ଦେଶ୍ୟ ହେଉଛି ସେଇଆ।
ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ପଡ଼ାଲଗୁଡ଼ାଠାରେ ଆମର ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହୋଇଛି। ଏହି ବାଲିଯାତ୍ରାରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଜାତି ବର୍ଗର ଭାଇ ଭଉଣୀ ଏଇଠି ସମସ୍ତେ ଉପସ୍ଥିତ ଅଛନ୍ତି। ଆମ ଏଇଟା ହେଉଛି କୃଷିଭିତ୍ତିକ ଯାତ୍ରା। ଆମ ଆଦିବାସୀମାନଙ୍କର ତାଙ୍କର ଯେଉଁ ବିଶ୍ୱାସ ଯେ ଏଇଠି ଏଇ ଯାତ୍ରା କଲେ ଆମର କୃଷି ଭଲ ହେବ, ଆମ ଗାଁର ସମସ୍ତେ ଲୋକ ଭଲ ସୁଖ ଶାନ୍ତିରେ ରହିବେ ବୋଲିକି ତାଙ୍କ ସମସ୍ତଙ୍କର ବିଶ୍ୱାସ। ଏଇଠି ବିଭିନ୍ନ ପ୍ରକାର ଧାନ ଗଜା କରିଥାନ୍ତି, ଚଣା, ମୁଗ, ବିରି ସବୁ ପ୍ରକାର ଏଇଠି ଗଜା ହେଇଥାଏ ଏବଂ ଆଜି ହେଉଛି ଏଇଠି ଉଦଯାପନୀ ଦିବସ। ଏଇଠି ଆମେ ଆଜି ଏଇଠି ଆମେ ସମସ୍ତେ ଏଇଠି ଉପସ୍ଥିତ ଅଛୁ ଏବଂ ବହୁତ ଖୁସି ଲାଗୁଛି। ବହୁତ ଜନଗହଳି ଅଛି। ଏଇ ବାଲିଯାତ୍ରାରେ 3 ବର୍ଷକୁ ଥରେ ହୁଏ, 12 ବର୍ଷକୁ ବି ଥରେ ହୁଏ। ଏଇଟା ହେଉଛି 12 ବର୍ଷକୁ ଥରେ ଏଇ ବାଲିଯାତ୍ରା ଅନୁଷ୍ଠିତ ହେଉଛି ଆମ ପଡ଼ାଲଗୁଡ଼ା ଠାରେ। ବହୁତ ଭଲ ଲାଗୁଛି, ବହୁତ ଲୋକଙ୍କ ସାଙ୍ଗରେ ଆମେ ଆଜି ମିଶିଛୁ।
ଏଇଟା 12 ବର୍ଷକୁ ଥରେ ହୁଏ। ଏ ବାଲିଯାତ୍ରାରେ ସମସ୍ତେ ଆମର ଯେତେ ଇଏ ଲୋକ ହଉ, ଆମେ ଖ୍ରୀଷ୍ଟିଆନ ଲୋକ, ମୁସଲିମ ଲୋକ, ଅନେକ ଜାତିର ଲୋକ ଆମେ ସହଯୋଗ କରିକି ବାଲିଯାତ୍ରା ବହୁତ ହସ ଖୁସିରେ ଆମେ ପାଳନ କରୁଛୁ।